ଦ୍ୱୀପରେ ମୂଷା ଉତ୍ପାତ। ମାରିଅନ୍ ଆଇଲ୍ୟାଣ୍ଡକୁ କବଜା କରିଛନ୍ତି ମୂଷା ଦଳ। ସାମୁଦ୍ରିକ ଜୀବ ଏବଂ ବନ୍ୟଜନ୍ତୁକୁ ଗୋଡ଼ାଇ ଗୋଡ଼ାଇ କରୁଛନ୍ତି ଟାର୍ଗେଟ୍। ଆଲବାଟ୍ସ ଏବଂ ପେଙ୍ଗୁଇନ୍ ଭଳି ଜୀବଙ୍କୁ ଖାଇଯାଉଛନ୍ତି। ଜଳବାୟୁ ପରିବର୍ତ୍ତନ ପାଇଁ ବଢ଼ୁଛି ମୂଷାଙ୍କ ସଂଖ୍ୟା। ଦ୍ୱୀପକୁ ଘେରି ରହିଛନ୍ତି 10 ଲକ୍ଷରୁ ଅଧିକ ମୂଷା। ଫଳରେ ପକ୍ଷୀଙ୍କ ନିର୍ଭୟ ପ୍ରଜନନରେ ବାଧା ଉପୁଜିଛି। ମୂଷାଙ୍କୁ ନିପାତ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। 6 ହେଲିକପ୍ଟରରୁ ପଡ଼ିବ 550 ଟନ୍ ବିଷ। ଖର୍ଚ୍ଚ ହେବ 1 କୋଟି ଡଲାର। ମୂଷା ନିପାତ ପାଇଁ ଆରମ୍ଭ ହୋଇଛି ମାଉସ୍ ଫ୍ରି ମାରିଅନ୍ ପ୍ରୋଜେକ୍ଟ। ମୂଷା ଯେକୌଣସି ସ୍ଥାନରେ ସହଜରେ ପ୍ରବେଶ କରିପାରିବେ। ଏଭଳି ସମସ୍ୟା ସୃଷ୍ଟି କରନ୍ତି ଯେ ତାହା ମଣିଷଙ୍କୁ ବିଚଳିତ, କ୍ରୋଧିତ ଓ ଭୟଭୀତ କରିଦିଏ। କିନ୍ତୁ ଏକ ଦ୍ୱୀପ ଅଛି ଯାହାକୁ ମୂଷା କବ୍ଜା କରିନେଇଛନ୍ତି। ମୂଷାଙ୍କ ପାଇଁ ଦ୍ୱୀପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଗିଡ଼ି ଯାଇଛି। ପରିବେଶ ପୂରା ଅଶାନ୍ତ ହୋଇପଡ଼ିଛି। ମୂଷାଙ୍କୁ ନିପାତ କରିବା ଲାଗି ଏହି ଦ୍ୱୀପ ଏବେ ବଡ଼ ପଦକ୍ଷେପ ନେଇଛି। ମାରିଅନ୍ ଦ୍ୱୀପ ଦକ୍ଷିଣ ଆଫ୍ରିକା ଦ୍ୱାରା ପରିଚାଳିତ ଏକ ଉପ ଆଣ୍ଟାର୍କଟିକ୍ ଦ୍ୱୀପ। ଏଠାରେ ମୂଷାଙ୍କ ଉପଦ୍ରବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ମୂଷା ବଂଶ ନିପାତ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହି ମୂଷା ସାମୁଦ୍ରିକ ପକ୍ଷୀଙ୍କୁ ଆକ୍ରମଣ କରିଛନ୍ତି। ବୈଜ୍ଞାନିକମାନେ ଲକ୍ଷ୍ୟ କଲେ ମୂଷା ଆଲବର୍ଟସ୍ ଏବଂ ପେଙ୍ଗୁଇନ୍ ଭଳି ଜୀବଙ୍କୁ ଆକ୍ରମଣ କରୁଛନ୍ତି। ଏମାନଙ୍କ ଅଣ୍ଡା ଓ ଛୁଆ ମୂଷାଙ୍କ ଭୋଜନ ପାଲଟିଛି। 10 ଲକ୍ଷରୁ ଅଧିକ ମୂଷାଙ୍କ କବଳରୁ ଏହି ଜୀବଙ୍କୁ ବଞ୍ଚାଇବା ବିଶେଷଜ୍ଞଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ମୂଷାଙ୍କୁ ନିପାତ ପାଇଁ ସମଗ୍ର ଅଞ୍ଚଳରେ 550 ଟନ୍ ବିଷ ପକାଇବା ପାଇଁ 6 ହେଲିକପ୍ଟର ଭଡ଼ାରେ ନିଆଯାଇଛି। ଏହି ବଡ଼ ଅଭିଯାନରେ ପ୍ରାୟ 1 କୋଟି ଡଲାର ଖର୍ଚ୍ଚ ହେବ। ସମଗ୍ର ଦ୍ୱୀପରେ ବିଷ ପକାଇବା ପୂର୍ବରୁ ଏକ ଛୋଟ ସ୍ଥାନରେ ପରୀକ୍ଷଣ ହେବ। ଦ୍ୱୀପରେ ମୂଷାଙ୍କ ସଂଖ୍ୟାରେ ଅବିଶ୍ୱସନୀୟ ବୃଦ୍ଧିର କାରଣ ଜଳବାୟୁ ପରିବର୍ତ୍ତନ। କେପ୍ଟାଉନରୁ ପ୍ରାୟ 1900 କିମି ଦୂରରେ ଦକ୍ଷିଣ ଭାରତ ମହାସାଗରରେ ଆଣ୍ଟାର୍କଟିକା ନିକଟସ୍ଥ ଏକ ଥଣ୍ଡା, ଆର୍ଦ୍ର ଓ ନିଜସ୍ୱ ସ୍ଥାନରେ ଏହି ଦ୍ୱୀପ ଅବସ୍ଥିତ। ନିର୍ଜନ କ୍ଷେତ୍ର ଯୋଗୁଁ ସାମୁଦ୍ରିକ ପକ୍ଷୀଙ୍କ ନିର୍ଭୟ ପ୍ରଜନନ ପାଇଁ ଏହା ଉତ୍କୃଷ୍ଟ ସ୍ଥାନ ଥିଲା। କିନ୍ତୁ ଊନବିଂଶ ଶତାବ୍ଦୀ ପ୍ରାରମ୍ଭରେ ଦ୍ୱୀପରେ ମୂଷାଙ୍କର ବ୍ୟାପକ ପ୍ରବେଶ ହେଲା ଏବଂ ସେମାନଙ୍କ ଶିକାର ଲାଗି ପର୍ଯ୍ୟାପ୍ତ ଜନ୍ତୁ ଏଠାରେ ନଥିବାରୁ ପୂରା ଦ୍ୱୀପରେ ଏମାନେ ବ୍ୟାପିଗଲେ। Bureau report, Prameya digital.